ଜଗନ୍ନାଥ। ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ। ଆଜି ଖବର ଆରମ୍ଭ କରିବା ଏର୍ସମା ବ୍ଲକ ତିର୍ତ୍ତୋଲ ଜଗତସିଂହପୁରରୁ। ଏର୍ସମା ବ୍ଲକ ତିର୍ତ୍ତୋଲ ଜଗତସିଂହପୁରରୁ ଖବର ଆମେ ଆରମ୍ଭ କରିବା। ଆମେ ଆଗରୁ ଏହି ସମ୍ବନ୍ଧୀୟ ମାମଲା ଦାଖଲ କରିଥିଲୁ, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ କିଭଳି ଜନସାଧାରଣ ମାନେ ଅସନ୍ତୋଷ ଆଉ କିଭଳି ଜନସାଧାରଣମାନଙ୍କୁ ହଇରାଣ କରାଯାଉଛି, ତାର କିଛି ନମୁନା ଆମ ପାଖରେ ଆସିକି ପହଞ୍ଚିଥିଲା ଏବଂ ଆମେ ପୁଣି କିଛି ମାମଲା ଦାଖଲ କରିଛୁ। ଆମେ ରାଜ୍ୟ ସରକାରଙ୍କୁ ଅବଗତ କରାଇଥିଲୁ ଏବଂ ଲୋକାୟୁକ୍ତରେ ମଧ୍ୟ ମାମଲା ଦାଖଲ କରାଯାଇଥିଲା। ଲୋକାୟୁକ୍ତରେ ଯୋଉ ମାମଲା ଦାଖଲ କରାଯାଇଥିଲା, ଏବେ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଆମେ ଯୋଉ ଆଲିଗେସନ କରିଥିଲୁ, ଆଲିଗେସନରେ କୌଣସି ତଦନ୍ତ ହେଇନାହିଁ ଏବଂ ଆ ପରେ ଯୋଉ ଜନସାଧାରଣ ଯାହା ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଆମ ନଜରକୁ ଆସିବା ପରେ ଆମେ ପୁନର୍ବାର ଆଜି କିଛି ମାମଲା ଦାଖଲ କରିଛୁ। ଏର୍ସମା ବ୍ଲକ ତିର୍ତ୍ତୋଲ ଏର୍ସମା ବ୍ଲକରେ କିଭଳି ଦୁର୍ନୀତି ଚାଲିଛି, ସ୍ୱଚ୍ଛ ଭାରତ ମିଶନ ଲେଟ୍ରିନ୍ ସ୍କାମ କିଭଳି ହେଇଛି ଏବଂ ଏଥିରେ କିଏ କିଏ ସମ୍ପୃକ୍ତ ରହିଛନ୍ତି, ତାଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ, ଆମେ ଏଇ ସମ୍ବନ୍ଧୀୟ ଆଜି ମାମଲା ଦାଖଲ କରିଛୁ। ରାଜ୍ୟ ସରକାର ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ, ରାଜ୍ୟ ସରକାରଙ୍କର ହୋମ, ରାଜ୍ୟ ସରକାରଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ଏବଂ ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ ସେଲ୍ ସହିତ ଗଭର୍ଣ୍ଣରଙ୍କୁ ମଧ୍ୟ ଚିଠି କରାଯାଇଛି ଏବଂ ଏଥିସହିତ ଭିଜିଲାନ୍ସ ଡାଇରେକ୍ଟର କଟକ ଏବଂ ଭିଜିଲାନ୍ସ ଜଗତସିଂହପୁର ସହିତ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଯାଇଛି। ଆଉ ଏଇ ଯୋଉ ଆଲିଗେସନ ରହିଛି, ଆଲିଗେସନରେ ସନ୍ତୋଷିନୀ ପ୍ରଧାନ ଯିଏକି ବିଆରସି ଫ୍ରମ ବ୍ଲକ ଏର୍ସମା, ଏର୍ସମା ବ୍ଲକର ବିଆରସି ଇନଚାର୍ଜ ରହିଛନ୍ତି ଯିଏ, ଏବଂ ସିଏ ଯୋଉ ଦୁର୍ନୀତି କରିଛନ୍ତି, ସେ ଦୁର୍ନୀତି କଣ ମୁଁ ଆପଣମାନଙ୍କୁ କହିଦଉଛି। ଏଠି କିଛି ହିତାଧିକାରୀ ଯୋଉଠି ବ୍ଲକକୁ ଯାଇକି ବୁଝିଛନ୍ତି ଯେ 2021 ମସିହାରେ ଯୋଉ ଏସବିଏମ ସ୍କିମ୍, ସ୍ୱଚ୍ଛ ଭାରତ ମିଶନ ସ୍କିମରେ ଯୋଉ ଆସିଥିଲା ଲେଟ୍ରିନ୍, ସେଠି ତାଙ୍କୁ ବ୍ଲକରେ ଶୋ କରାଯାଉଛି ଯେ ତାଙ୍କ ଆକାଉଣ୍ଟକୁ ପଇସା ଯାଇଛି। କିନ୍ତୁ ଯେତେବେଳେ ଉପଭୋକ୍ତା ଜଣକ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରନ୍ତି, ତାଙ୍କ ଆକାଉଣ୍ଟକୁ ସେଇ ସମ୍ବନ୍ଧୀୟ କୌଣସି ଟ୍ରାଞ୍ଜାକ୍ସନ ହେଇନଥିବା ସ୍ପଷ୍ଟ ହେଇଛନ୍ତି। ଏବଂ ଆମ ପାଖରେ ମଧ୍ୟ କିଛି ଉପଭୋକ୍ତାଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ରହିଛି, ଯାହା ଆମେ ସ୍ପଷ୍ଟ ଭାବରେ ଦେଖିପାରୁଛୁ ଯେ ସେଠି ଏଇ ସମ୍ବନ୍ଧୀୟ କୌଣସି ଟଙ୍କା ଟ୍ରାନ୍ସଫର ହେଇନଥିବାର ଆମେ ସ୍ପଷ୍ଟ ଭାବରେ ଜାଣିପାରିଲୁ। ଏବଂ ଯେତେବେଳେ ଆମେ ଆଲିଗେସନ ଆରମ୍ଭ କରିଥିଲୁ, ଅସିତ ବିଶ୍ୱାଳ ନାମ ଜଣେ ଉପଭୋକ୍ତା ଆମକୁ ଅଭିଯୋଗ ଦେଇଥିଲେ ଯେ 2021 ମସିହା ସ୍ୱଚ୍ଛ ଭାରତ ମିଶନରେ ଯୋଉ 12,000 ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିବାର ଥିଲା ଏବଂ ସେ ଯେତେବେଳେ ଜାଣିବାକୁ ପାଇଲେ ତାଙ୍କ ଆକାଉଣ୍ଟକୁ 12,000 ଟଙ୍କା ଆସିଛି, କିନ୍ତୁ ତାହା ମିଥ୍ୟା ଏବଂ ତାଙ୍କ ଯୋଉ ବ୍ଲକରେ ଯୋଉ ଦେଖାଯାଉଛି ଟ୍ରାଞ୍ଜାକ୍ସନ, ସିଏ ତାପରେ ତାକୁ ଇନକ୍ୱାରି କରିଥିଲେ ଏବଂ ବ୍ୟାଙ୍କ ଷ୍ଟେଟମେଣ୍ଟ 2019 ମସିହାରୁ 2024 ମସିହା ପର୍ଯ୍ୟନ୍ତ ବ୍ୟାଙ୍କ ଷ୍ଟେଟମେଣ୍ଟକୁ ବ୍ୟାଙ୍କକୁ ରିକ୍ୱେଷ୍ଟ କରି ଆଣିଥିଲେ, ଯୋଉଥିରେ କି ସେଇ ସମ୍ବନ୍ଧୀୟ କୌଣସି ଟ୍ରାଞ୍ଜାକ୍ସନ 2019ରୁ 2024, 5 ବର୍ଷ ଧରି ଏଇଭଳି ଟ୍ରାଞ୍ଜାକ୍ସନ ହେଇନଥିବା ସ୍ପଷ୍ଟ ହେଇଥିଲୁ ଆମେ। ଏବଂ ଏଠି ଅଭିଯୋଗ ହେଲା ଯେ ବ୍ଲକରେ ଯୋଉ ଟ୍ରାଞ୍ଜାକ୍ସନ ଦେଖାଯାଉଛି ଯେ ଅସିତ କୁମାର ବିଶ୍ୱାଳଙ୍କୁ 12,000 ଟଙ୍କା ଦିଆଗଲା, ସେ କୋ ଆକାଉଣ୍ଟକୁ ଦିଆଗଲା? ଅସିତ ବିଶ୍ୱାଳଙ୍କ ନାମରେ ଫେକ୍ ଆକାଉଣ୍ଟ ଖୋଲା ଯାଇଛି କୋ ବ୍ୟାଙ୍କରେ? ଏବଂ ଯଦି ଫେକ୍ ଆକାଉଣ୍ଟ ଖୋଲା ଯାଇଛି, ସେ ଆକାଉଣ୍ଟକୁ କିଏ ଖୋଲିଛି ଏବଂ ସନ୍ଧ୍ୟାରାଣୀ ପ୍ରଧାନ ଏଥିରେ କିଭଳି ସମ୍ପୃକ୍ତ ରହିଛନ୍ତି? ଯେତେବେଳେ ଇନଚାର୍ଜ ରହିଛନ୍ତି ସନ୍ଧ୍ୟାରାଣୀ ପ୍ରଧାନ, ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରାଗଲା, ସେହି ସମ୍ବନ୍ଧୀୟ ସେ କୌଣସି ଉତ୍ତର ଦେଲେ ନାହିଁ। ଏବଂ ଯେତେବେଳେ ସେହି ଅସିତ ବିଶ୍ୱାଳଙ୍କର ସରପଞ୍ଚ ମଧ୍ୟ ଯାଇକି ଇନକ୍ୱାରି କରିଥିଲେ, ସରପଞ୍ଚଙ୍କର କହିବା ଅନୁସାରେ ସରପଞ୍ଚଙ୍କୁ ଦୁର୍ବ୍ୟବହାର କରାଗଲା। ବ୍ଲକ ଅଫିସରେ ସରପଞ୍ଚଙ୍କୁ ଦୁର୍ବ୍ୟବହାର କରାଗଲା। ଜଣେ ସରପଞ୍ଚଙ୍କର ଦାୟିତ୍ୱ ହେଲା କୌଣସି ଉପଭୋକ୍ତା ଯଦି ସୁବିଧାରୁ ବଞ୍ଚିତ ରହିଛନ୍ତି, ତାହା ସେ ବ୍ଲକ ଅଧିକାରୀଙ୍କ ନିକଟରେ ଉପସ୍ଥାପନ କରିବେ। କିନ୍ତୁ ଏଠି ବ୍ଲକର ସେ ସରପଞ୍ଚଙ୍କୁ ମଧ୍ୟ ଦୁର୍ବ୍ୟବହାର କରାଗଲା। ଏଠି ପ୍ରଶ୍ନ ହେଉଛି ଯେ ସନ୍ଧ୍ୟା ପ୍ରଧାନ ସହିତ ଆଉ କିଏ କିଏ ଏଇ ସ୍କାମରେ ସମ୍ପୃକ୍ତ ରହିଛନ୍ତି ଏବଂ ବିଭାଗୀୟ କାର୍ଯ୍ୟାନୁଷ୍ଠାନ କେବେ ହେବ? ଆମେ ରାଜ୍ୟ ସରକାରଙ୍କୁ ଆଗରୁ ଅଭିଯୋଗ ଦାଖଲ କରିଥିଲୁ ଏବଂ ଯେତେବେଳେ ଆମେ ଅଭିଯୋଗ ଦାଖଲ କରିବା କଥା ମଧ୍ୟ ବ୍ଲକରେ କହିଥିଲୁ, ସନ୍ତୋଷିନୀ ପ୍ରଧାନ ରାଗି ଯାଇ କହିଥିଲେ କି କୋ ସରକାର ମଧ୍ୟ ଆମର କିଛି କରିପାରିବ ନାହିଁ, ଆମେ କିଛି ଡିଟେଲ୍ସ ଦେବୁ ନାହିଁ। ଆଉ ପରେ ଅସିତ ବିଶ୍ୱାଳ ଆରଟିଆଇ କୁ ମଧ୍ୟ ଫଲୋଅପ୍ କରିଥିଲେ, କିନ୍ତୁ ଆରଟିଆଇ ରେ ମଧ୍ୟ କୌଣସି ସୂଚନା ଦିଆଗଲା ନାହିଁ।
ଏଠି ସ୍ପଷ୍ଟ ହେଇଯାଉଛି ଯେ ଅସିତ ବିଶ୍ୱାଳଙ୍କ ନାମରେ ଫେକ୍ ଆକାଉଣ୍ଟ ଖୋଲି ଏ ସ୍ୱଚ୍ଛ ଭାରତ ମିଶନର ପଇସାକୁ ଟ୍ରାନ୍ସଫର କରାଯାଇଛି ଏବଂ ତାକୁ ସନ୍ତୋଷିନୀ ପ୍ରଧାନ ଆତ୍ମସାତ କରିଛନ୍ତି। ଏଇଭଳି ହଜାର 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 ଉପଭୋକ୍ତାଙ୍କର ଯୋଉ ଲେଟ୍ରିନ୍ ସ୍କାମ ହେଇଛି, ଏଠି ତାଙ୍କ ପଇସାକୁ ଆତ୍ମସାତ କରାଯାଇଛି। ତେଣୁ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକତା ରହିଛି ଏବଂ ଆମେ ଆଜି ଯୋଉ ମାମଲା ଦାଖଲ କଲୁ, ଏଠି ଭିଜିଲାନ୍ସ ତଦନ୍ତ କରିବା ପାଇଁ ଆମେ ଅନୁରୋଧ କରିଛୁ ଏବଂ ତୁରନ୍ତ ସନ୍ତୋଷିନୀ ପ୍ରଧାନଙ୍କୁ ଏକ୍ସପ୍ଲାନେସନ ମଗାଯାଉ ଏବଂ ଯୋଉ ଉପଭୋକ୍ତା ଯାଉଛନ୍ତି ତାଙ୍କୁ ଯୋଉ ଦୁର୍ବ୍ୟବହାର କରାଯାଉଛି, ଆର ଉଚିତ ପଦକ୍ଷେପ ନିଆଯାଉ। ଆମେ ସିସିଟିଭି ମଧ୍ୟ ଇନଷ୍ଟଲେସନ କରିବା ପାଇଁ ଅନୁରୋଧ କରିଛୁ ରାଜ୍ୟ ସରକାରଙ୍କୁ ଯେ କୌଣସି ପରିସ୍ଥିତିରେ ମଧ୍ୟ ଜଣେ ବ୍ଲକ ଅଧିକାରୀ, ସରପଞ୍ଚ ହୁଅନ୍ତୁ କିମ୍ବା କୌଣସି ସାଧାରଣ ଉପଭୋକ୍ତା ହୁଅନ୍ତୁ, ତାଙ୍କୁ ଦୁର୍ବ୍ୟବହାର କରିପାରିବେ ନାହିଁ ଏବଂ ତାଙ୍କର ଅଧିକାର ରହିଛି ଯେ ସେ ପ୍ରଶ୍ନ ପଚାରିବେ। ଯଦି ତାଙ୍କର କୌଣସି ଅସୁବିଧା ହେଇଛି, ତାର ଅସୁବିଧା ଦୂର କରିବା ପାଇଁ ମହାଶୟ ବାଧ୍ୟ। ତେଣୁ ଏଠି ଆମେ ସ୍ପଷ୍ଟ ହେଇଗଲୁ ଯେ ସନ୍ତୋଷିନୀ ପ୍ରଧାନ ହିଁ ଏଇ ସ୍କାମରେ ସମ୍ପୃକ୍ତ ରହିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ତୁରନ୍ତ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଅନୁରୋଧ କରିଛୁ ଏବଂ ଭିଜିଲାନ୍ସ ତଦନ୍ତ କରିବା ପାଇଁ ମଧ୍ୟ ଦାବି କରିଛୁ। ମହାଶୟ ଏଇ ସ୍କାମ କରି କୋଟି କୋଟି ଟଙ୍କାର ହଡପ କରିଥିବାର ଅଭିଯୋଗ ଆମ ପାଖରେ ରହିଛି ଏବଂ ତେଣୁ ତାଙ୍କୁ ଆମେ ଭିଜିଲାନ୍ସ ତଦନ୍ତ କରିବା ପାଇଁ ମଧ୍ୟ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛୁ। ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରିବୁ ଏବଂ ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆ ନଗଲା, ଆମେ ଏର୍ସମା ବ୍ଲକରେ ମଧ୍ୟ ଘେରାଉ କରିବୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।